ଯାଜପୁର ଜିଲ୍ଲାର ବଡ଼ଚଣା ଥାନା ଅନ୍ତର୍ଗତ ଚଣ୍ଡିଖୋଲ ପ୍ରସିଦ୍ଧ ଶୈବପୀଠ ମହାବିନାୟକଠାରେ ଶ୍ରାବଣ ମାସର ତୃତୀୟ ସୋମବାରରେ ପ୍ରଭୁ ମହାବିନାୟକଙ୍କ ନିକଟରେ ଜଳଲାଗି ପାଇଁ 15,000 ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ଦେଖିବାକୁ ଲାଗିଥିଲା। ସବୁ ବର୍ଷ ପରି ଏବର୍ଷ ମଧ୍ୟ କିପରି ଶାନ୍ତି ଶୃଙ୍ଖଳାରେ ଭକ୍ତମାନେ ଆସି ମହାବିନାୟକଙ୍କ ନିକଟରେ ଜଳଲାଗି କରିପାରିବେ, ସେଥିପ୍ରତି ମନ୍ଦିର ପ୍ରଶାସନ, ମନ୍ଦିର ସେବାୟତ, ଯାଜପୁର ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିବା ବେଳେ କିପରି କାଉଡ଼ିଆମାନେ ଚଣ୍ଡିଖୋଲ ଭଳି ଏକ ବ୍ୟସ୍ତବହୁଳ ସ୍ଥାନରେ ରାସ୍ତା ପାର ହେବ ଓ କିଛି ଗୋଟେ ଅଘଟଣ ନ ଘଟିବ, ସେଥିପାଇଁ ବଡ଼ଚଣା ଥାନା ଅଧିକାରୀ ଶ୍ରୀକାନ୍ତ ବାରିକ ପ୍ରତି ଛକରେ ଜଣେ ଜଣେ ପୋଲିସ କର୍ମଚାରୀଙ୍କୁ ନିୟୋଜିତ କରିଥିଲେ ଓ ନିଜେ ମହାବିନାୟକ ମନ୍ଦିରରେ ଶେଷ ପର୍ଯ୍ୟନ୍ତ ରହିଥିଲେ।
ପ୍ରଥମ ବର୍ଷ ଆସିଛି, ନାତି ନାଗି ମାନସିକ କରିଥିଲି, ଆସିଛି। ଏ ନାତି ଦେହ ପା ଭଲ ହେଉନଥିଲା, ସେଇପାଇଁ କରିଥିଲି ଆଉ।
ମୋ ନାଁ ହେଉଛି ନୀଳିମା ମହାନ୍ତି। ମୁଁ ବର୍ତ୍ତମାନ ଗ୍ରାମରୁ 11 ବର୍ଷ ହେଲାଣି ନା ଏଇଠି ଢାଳିଛି। ପ୍ରଥମରୁ 11 ବର୍ଷ ପର୍ଯ୍ୟନ୍ତ ଏଇଠି।
ମୋ ନାଁ ଭବାନୀ ଶଙ୍କର ପଣ୍ଡା, ମହାବିନାୟକ ମନ୍ଦିରର ଅନ୍ୟତମ ପୂଜକ। ସମସ୍ତେ ଜାଣନ୍ତି ଗୌରାଙ୍ଗ ନନା ବୋଲି। ମହାବିନାୟକ ପଞ୍ଚଦେବତା ବୋଲେ ଗଣେଶ, ଭାସ୍କର, ବିଷ୍ଣୁ, ଶିବ, ଦୁର୍ଗା ଏକ ଶକ୍ତିରେ ପୂଜା ପାଆନ୍ତି। ଯେହେତୁ ଏଠି ଶିବଙ୍କୁ ବି ପୂଜା କରାଯାଏ, ତେଣୁ ବହୁତ ଭକ୍ତ ଆସନ୍ତି। ଶ୍ରାବଣ ମାସରେ କାଉଡ଼ିଆ ଭକ୍ତ ଆସନ୍ତି ପାଣି ଢାଳିବା ଲାଗି। ଯେଝା ଯେଝା ମନସ୍କାମନା ନେଇ ଆସନ୍ତି। ପ୍ରଭୁ ବି ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ତେଣୁ ସବୁ ବର୍ଷ ଭଳି ଏଇ ବର୍ଷ ବି ଶ୍ରାବଣ ମାସରେ ପାଣି ଢଳା ଚାଲିଛି। ଆଜି ବର୍ତ୍ତମାନ ତୃତୀୟ ପାଳି, ଶ୍ରାବଣ ମାସର ତୃତୀୟ ପାଳି। ତୃତୀୟ ପାଳିରେ ବହୁତ ଭକ୍ତ ବି ଆସି ପାଣି ଢାଳୁଛନ୍ତି।
ଏଠି ନୂଆ ଆସିଛି, ଫାଷ୍ଟ ଟାଇମ୍ ଆସିଛି। ଆଗରୁ ଗୋରନାଥ ଯାଏ, ଗୋରନାଥରେ 10 ବର୍ଷ ହେଲା ଢାଳିଥିଲି। ଏଇ ବର୍ଷ ନୂଆ ଆସିଛି, ପ୍ରଥମ ଥର ଆସିଛି। ଭଲ ବହୁତ, ମାନେ ସ୍ୱଚ୍ଛତା ବହୁତ ଠିକ୍ ଅଛି। ଆଉ ମାନେ ସବୁ ସିଷ୍ଟମ୍ ବି ଭଲ ଅଛି। ଆଉ ଯିବା ଆସିବା ଏତେ ମାନେ ଜନଗହଳି ନାହିଁ। ଏବେ ଭଲ, ପୋଲିସ ବାଲା ବି ବହୁତ କରୁଛନ୍ତି, ଭଲ ସେଫ୍ଟି ଅଛି।
ଶ୍ରୀମତୀ ଶ୍ରଦ୍ଧାଞ୍ଜଳି ତରାଇ, ପାରାଦୀପରୁ ଆସିଛୁ। ମୁଁ ଏଇ 2 ବର୍ଷ ହେଲା ଢାଳୁଛି। ଫାର୍ଷ୍ଟ ଟାଇମ୍ ଗୋରେଖନାଥ ଢାଳିଥିଲି ଆମର ଜଗତସିଂହପୁର ଡିଷ୍ଟ୍ରିକ୍ଟର। ସେକେଣ୍ଡ ଟାଇମ୍ ମହାବିନାୟକ ମାନସିକ ରଖି ଆସିଛୁ। ବାବାଙ୍କୁ ଦର୍ଶନ କରି ବହୁତ ଖୁସି ଲାଗିଲା। ମୁଁ ବହୁତ ମାନେ ଠାକୁରଙ୍କୁ, ଆଉ ବହୁତ ଠାକୁର ବି ବହୁତ ମୋ ପାଇଁ ସବୁ କିଛି କରିଛନ୍ତି।
Beena Behera, dist Jagatsinghpur, post Tabanda, police station ପୂଜା। ଆମେ ପ୍ରଥମ ବର୍ଷ ଆସିଛୁ ମହାବିନାୟକ ପାଣି ଢାଳି ଦର୍ଶନ କରି।
ଯାଜପୁରରୁ ସ୍ୱତନ୍ତ୍ର ପ୍ରତିନିଧି ଅଜିତ କୁମାର ମିଶ୍ରଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।